ଓଡ଼ିଆ ଲୋକ ସାଙ୍ଗରେ ଓଡ଼ିଆ ଲୋକ ଲଢ଼େଇରେ ଲୋକ ଅଣ ଓଡ଼ିଆ ଲୋକର ପକ୍ଷଧର ଅତ୍ୟନ୍ତ ଲଜ୍ଜାଜନକ। ଆପଣ ଦେଖିବେ, ଅଙ୍ଗଦର ବାପାଙ୍କୁ ରାମଚନ୍ଦ୍ର ହତ୍ୟା କଲେ। ବାଳିଙ୍କ ପୁଅ ଅଙ୍ଗଦ ଜାଣିଛି ରାମଚନ୍ଦ୍ରଙ୍କ ବାପାକୁ ହତ୍ୟା କରିଛନ୍ତି, ସେ ଗଲେ ରାବଣ ସାଙ୍ଗେ ଲଢ଼େଇ କରିବାକୁ। ସମୟ ଓଡ଼ିଆ ଜାତିରେ କିଛି କ୍ଷତି କରିନାହାନ୍ତି, ଓଡ଼ିଶାରେ କିଛି ଲୁଟ୍ କରିନାହାନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କ୍ଷମତାଧରଙ୍କ ଠାରୁ କିଛି ପାଇବା ଆଶାରେ ଯେଭଳି ମୁଖ ରହିକି ଲୋକ ଭାଷଣ ଦେଉଛନ୍ତି, ପାଟି କରୁଛନ୍ତି, ସୋସିଆଲ ମିଡ଼ିଆ ଲେଖୁଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାକର। ଏଇ କୃତଘ୍ନମାନେ କୃତଘ୍ନ ନ ହୋଇ ଯାହା କରୁଛନ୍ତି, ଏ ଜାତି ଯେତେବେଳେ ଇତିହାସ ତାର ମୂଲ୍ୟାଙ୍କନ କରିବ, ସେମାନେ ନିଶ୍ଚୟ କଳା ଅକ୍ଷରରେ ଲେଖା ହେବ ତାର ଭୂମିକା। ଆଜି ମଧ୍ୟ ବଡ଼ ବଡ଼ ବିଭିନ୍ନ ବିଭିନ୍ନ ସଂସ୍ଥାରେ ପ୍ରତିଷ୍ଠିତ ଏବଂ ଓଡ଼ିଶାର ପ୍ରମୁଖ ଲୋକମାନେ ଯେଉଁମାନେ ସୌମ୍ୟ ପଟ୍ଟନାୟକଙ୍କ ସପକ୍ଷରେ ଲେଖୁଛନ୍ତି, ସେ ଓଡ଼ିଆ ଜାତି ସପକ୍ଷରେ ଲେଖୁଛନ୍ତି। ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଆ ଜାତିର ପ୍ରତୀକ ହେଇଛନ୍ତି। ଓଡ଼ିଶାରେ ଅତ୍ୟାଚାର, ଲୁଟପାଟ, ସରକାରୀ ଲୁଣ୍ଠନ ଏବଂ ଯେଉଁ ପ୍ରକ୍ସି ଶାସନ ଚାଲିଛି ତା ବିରୁଦ୍ଧରେ ସୌମ୍ୟବାବୁ ଯେଉଁ ପ୍ରତିବାଦର ମୁଖ ରହିଛନ୍ତି, ପ୍ରତିବାଦ କରୁଛନ୍ତି, ମୁଁ ତାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିଛି। ଆଜି ସୌମ୍ୟ ପଟ୍ଟନାୟକଙ୍କ ପାଇଁ ଲୋକ କହିପାରନ୍ତି, ତାଙ୍କ ସପକ୍ଷରେ କ୍ଷମତା ଭରି ଠିଆ ନେଇପାରନ୍ତି। ମାଇନସ୍ ସିଏମ୍ ପଦବୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଚାଲିଗଲେ, ସୌମ୍ୟ ପଟ୍ଟନାୟକ ବିଧାୟକ ପଦରୁ ଚାଲିଗଲେ। ମାଇନସ୍ ସିଏମ୍ ପୋଷ୍ଟ ନବୀନ ପଟ୍ଟନାୟକ କ'ଣ ଏବଂ ବିଧାୟକ ପଦବୀ ଛାଡ଼ିଦେଲେ ସୌମ୍ୟ ପଟ୍ଟନାୟକ କ'ଣ, ଏଇଟା ଓଡ଼ିଶା ଲୋକ ମୂଲ୍ୟାଙ୍କନ କରିବେ। ଯେଉଁଦିନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଚାଲିଯିବେ, ଲୋକ ତାଙ୍କୁ ଚାରିଆଡ଼େ ପଚାରିବେ ନାହିଁ। ସୌମ୍ୟ ପଟ୍ଟନାୟକ ପାଖରୁ ବିଧାୟକ ପଦ ଚାଲିଗଲେ, ଲୋକ ତାଙ୍କୁ ଯେମିତି ଭାବୁଥିଲେ ସୌମ୍ୟ ପଟ୍ଟନାୟକ, ସେ ସେଇ ସୌମ୍ୟ ପଟ୍ଟନାୟକ ରହିବେ। ତାଙ୍କର ବ୍ୟକ୍ତିତ୍ୱରେ ଗାରିମାରେ ସାମାନ୍ୟ ମାତ୍ର ତ୍ରୁଟି ହେବ ନାହିଁ କି ଲାଘବ ହେବ ନାହିଁ। ଯେଉଁମାନେ ତାଙ୍କ ବିରୁଦ୍ଧରେ ଲେଖୁଛନ୍ତି, ସେମାନେ ସୌମ୍ୟ ପଟ୍ଟନାୟକ ପାଖରେ ମୁଣ୍ଡ ବିକିଥିଲେ, ଚାକିରି କରିଥିଲେ, ତାଙ୍କ ବିବେକ ପଚାରୁନାହାନ୍ତି ଏଭଳିଆ ଲୋକଟା ପାଇଁ କାହିଁ ଚାକିରି କରିଥିଲୁ? ତେଣୁ ତାଙ୍କ ବିରୁଦ୍ଧରେ ଓଡ଼ିଶା ଲୋକ କେହି କହୁନାହାନ୍ତି। ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀ ଯେଉଁମାନଙ୍କର ସ୍ୱାର୍ଥର ସାଧନାର ଅଭିପ୍ସା ରହିଛି, ସେମାନେ କୁତ୍ସାରଟନା କରୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ।